ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ତ ପାଗ ହେଲା ସେତେ ଭଲ ନାହିଁ। ମୁଁ କାଲିଠାରୁ ହେଲା ଗହମ ହେଲା ଧୋଇକିରି ଶୁଖେଇଥିଲି, କିନ୍ତୁ ଭଲସେ ଶୁଖିଲା ନାହିଁ। ମୁଁ ଛାତ ଉପରେ ଯେଉଁଠି ଛାଇ ଜାଗା ସେଇଠି ହେଲା, ମାନେ ଶୀଘ୍ର ଛାଇ ମାଡ଼ି ଆସେ, ମୁଁ ସେଇ ଜାଗାରେ ଶୁଖେଇଥିଲି। ତେଣୁକରି ଭଲସେ ଶୁଖି ପାରିଲାନି। ଆଉ ଆଜି ବି ହେଲା ବର୍ଷା ଟିକେ ହେଉଛି, ପୁଣି ଖରା ଟିକେ ହେଉଛି। ମୁଁ ଭୟରେ ଆଉ କାଳେ ଶୁଖେଇ ଦେଇକି ଆସିଥିବି, ପୁଣି ହେଲା ଜାଣିପାରିବିନି, ବର୍ଷା ହେଇକି ଓଦା ହେଇଯିବ। ତେଣୁକରି ମୁଁ ଆଜି ଆଉ ଶୁଖେଇ ପାରିନି। ତ ମୋ ଭିଡ଼ିଓକୁ ଟିକେ ହେଲା ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ମୋ ଚ୍ୟାନେଲ୍ ଯେମିତି ଆଗକୁ ଯିବ। ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଆପଣଙ୍କ ସହଯୋଗ ବିନା କିଛି ବି ହେଇପାରିବନି। ତ ଆମର ଆଜି ଆସିଛି ଜାମୁକୋଳି। ଏଇ ଜାମୁକୋଳି ଆମର ବାଟରେ ଗଲାବେଳେ ଆମର ହାଇସ୍କୁଲ ପାଖରେ ଜାମୁକୋଳି ଗଛ ଅଛି, ସେଠି ପ୍ରବଳ ଜାମୁକୋଳି ହେଇଛି। ଆଉ ମୁଁ ଯେଉଁ ମିଟିଂ ଗଲାବେଳେ, ଏବେ ତ ମୁଁ ଏକୁଟିଆ ଯାଇଥିଲି, ତେଣୁକରି ମୁଁ ଯେହେତୁ ଗାଁ ପାଖରେ, ମାନେ ଗାଁ ମୁଣ୍ଡ, ସେଥିପାଇଁ ମୁଁ ଏକୁଟିଆ ସେଠି ରହିକିରି ହେଲା ତୋଳି ପାରିବିନି। ତ ମୋ ଝିଅ ହେଲା ଆର ବର୍ଷ ସେଠିକି ଜାମୁକୋଳି ଖାଇବା ପାଇଁ ଯାଇଥିଲା, ମାନେ ସ୍କୁଲରୁ ଫେରୁଥିଲା, ସେଇଠି ଠିଆ ହେଇକିରି ଜାମୁକୋଳି ଖାଇଲା ଆଉ ତା'ର ପଟେ ମାନେ ସୁନାର କାନଫୁଲ ହେଲା ହଜେଇ ଦେଇକି ଆସିଲା। ଆସିଲା ପରେ ଘରେ ଯେ ମୁଁ ସେ ବି ସବୁ ଜିନିଷ ହଜେଇ ଦିଏ, ମୁଁ ତାକୁ କିଛି ଦିଏନି ଲଗେଇବା ପାଇଁ। ଆଉ ଯେମିତି ହଜେଇ ଦେଇକି ଆସିଲା, ମୁଁ ତାକୁ ପଚାରିଲି, ମୁଁ କହିଲି, କେଉଁଠି ହଜେଇଲୁ? ନା, ମୁଁ ବାଟରେ କେଉଁଠି ହେଲା ପଡ଼ିଯାଇଛି, ମୁଁ ଘରେ ତ କେହି ନାହାନ୍ତି, ମୁଁ କାହାକୁ ଆଉ ପଠେଇବି? ତେଣୁକରି ମୁଁ ନିଜେ କ'ଣ କଲି, ଯାଇକିରି ଜଣେ ମୋତେ କହିଲେ ଯେ ନା, ସେ ସେଇଠି ଜାମୁକୋଳି ଖାଉଥିଲା, ସେଇଠି ପକେଇଥିବ। ମୁଁ ଗଲାବେଳକୁ ମୁଁ ଠାକୁରଙ୍କୁ ଡାକି ଡାକିକା ଗଲି। ଆଉ ସେଠି ଯାଇକିରି ମାନେ ଜଣେ ଲୋକ ହେଲା କ୍ରସ୍ କଲେ, ଆଉ ବି କେହି ନଥିଲେ, ସେ ବି ଜାଣିପାରିଲେନି। ଆଉ ତାପରେ ମୁଁ ଯେମିତି ଯାଇକିରି ସେଠି ମାନେ ପହଞ୍ଚିଛି, ତ ସେଠି ପାଇଲି, ପାଇକି ଆଣିଲି। ଆଉ ସେଇଦିନ ଠାରୁ ତା ମାନେ କାନରେ ଦିଏନି। ସେ ବରକୋଳି ଗଛ, ସରି, ଜାମୁକୋଳି ଗଛ ହେଲା ମାତ୍ରକେ ମୋର ମନେ ପଡ଼େ। ମୋ ଝିଅକୁ ବି ବହୁତ ବାଡ଼େଇଥିଲି ସେଦିନ। ଆଉ ଏବେ ହେଲା ଆମର ତ ଗାଁ ଗହଳିରେ ହେଲା ସବୁ ମାନେ ଆଭେଲେବୁଲ୍, ମାନେ ବଜାର ଜାଗା ମାନଙ୍କରେ ଯେମିତି ସବୁ ହେଲା, ଏମିତି ବି ଶାଗ ବି କିଣିକିରି ଖାଉଛନ୍ତି। କିନ୍ତୁ ଆମ ଗାଁରେ ହେଲା ସେମିତି ନାହିଁ। କେବଳ ରାସନ ତ ଯାହା କିଣାଯାଏ, ନହେଲେ ତ ଗାଁ ଗହଳିରେ ହେଲା ସବୁ ଆଭେଲେବୁଲ୍ ଅଛି। ଆମର ପୋଇ ଗଛ ହେଲା ଲାଗିଛି, ଆଉ କିନ୍ତୁ ମୁଁ କ'ଣ କଲି ନା, ଆମର ଯେହେତୁ ଛୋଟ ପୋଇ ଗଛ ହେଇଛି, ମାନେ ଭଲସେ ମାଡ଼ିନି, ସେଥିପାଇଁ ସେଥିରୁ ଖାଇ ହେବନି। ମୁଁ ଆମ ଗାଁର ହେଲା ଜଣଙ୍କର ବିକ୍ରି କରନ୍ତି, ତାଙ୍କଠାରୁ ଆମ ମୋ ଶାଶୁଙ୍କୁ କହିଲି କି ଆଣିବା ପାଇଁ। ସେ ଆଜି ଆଣିଥିଲେ ଯାଇକିରି, 10 ଟଙ୍କାର ଆଣିଛନ୍ତି। ଆଉ ସେ ବହୁତ ହେଇଛି, ଶାଗ ବି ସେଥିରୁ ଭଲ ବାହାରିଛି। ଆଉ ମୁଁ କହିଲି, ପୋଇ ଶାଗ ଏତେ ହେଲା ଫୋପାଡ଼ିବିନି, ରଖିଛି ତାକୁ। ଚାଉଳ ହେଲା ବତୁରେଇଛି, ତାକୁ ପିଠଉ କରିବି, ପୋଇପତ୍ର ପିଠଉ। ଆଉ ସବୁ ଜିନିଷ ପ୍ରାୟ ଆମର ସବୁ ଫୋପଡ଼ା ହେଇଯାଏ, କେହି ଖାଆନ୍ତିନି। ଆଉ ସପୁରୀଟା ହେଇଛି ଆସିଥିଲା, ସପୁରୀ ଆସିଥିଲା। ଏବେ ଯେଉଁ ମୋ ଭାଇ ଆସିଥିଲା ରଜକୁ, ସେ ସପୁରୀ ଆଣିଥିଲା। ତ ଥୁଆ ହେଇଛି। ମୋ ଝିଅ ସବୁଦିନ କହୁଛି, ଜୁସ୍ କର, ଜୁସ୍ କର। ମୁଁ ଜୁସ୍ କରୁନି, ଗାଲି ନେଉଛି। ଆଉ ସେ ଏବେ ପାଚିଗଲାଣି। ସମସ୍ତେ କହନ୍ତି, କାହିଁ ପାଚିକିରି ଥୁଆ ହେଇଛି, ଖାଇଦିଅ। ମୁଁ କହିଲି, ହଉ, ଆଜି ତାହେଲେ ତାକୁ କାଟିକିରି ହେଲା ଖାଇବ। ଥୋଇଛି ମୁଁ। କେହି ବି ହେଲା ଖାଇବେ କି ନାହିଁ ସନ୍ଦେହ, ଖାଲି କହିଦେଉଛନ୍ତି ଆମେ ଖାଇବୁ, କିନ୍ତୁ ହେଲା କେହି ଖାଇବେନି, ଫୋପଡ଼ା ହେବ। ଆଉ ଏବେ ତ ଉଠିଲେ ବି ଜାମୁକୋଳି ବି ଆସିଛି, ଅଳ୍ପ କିଛି ଖାଇବେ, ଆଉ କେହି ଖାଇବେନି, ସିଏ ବି ଫୋପଡ଼ା ହେବ। ଆଉ ମୁଁ ଏବେ ଯାଉଛି ସେ ଚାଉଳ ତକ, ମାନେ ସକାଳୁ ଆମର କରେଣ୍ଟ ନଥିଲା, ଆଉ ସମସ୍ତଙ୍କର ଖରାବେଳକୁ ଆସିଲା କରେଣ୍ଟ, କିନ୍ତୁ ଆମର ହେଲା କ'ଣ ତାର ଖସି ଯାଇଥିଲା କି କ'ଣ, ଆଉ ନଥିଲା। ତ ମୋ ମୋବାଇଲ ବି ଚାର୍ଜ ନଥିଲା। ମୁଁ ଚାର୍ଜ ଏବେ ବସେଇକିରି ଆସିଲି।
ତାପରେ ଯାଉଛି ଚାଉଳ ତକ ହେଲା ଗ୍ରାଇଣ୍ଡିଙ୍ଗ କରିଦେବି। ରସୁଣ ଅଦା ବି ରଖିଛି, ତାକୁ ପେଷ୍ଟ କରିବି, ପେଷ୍ଟ କରିନି। ଆଉ ଯା ମାନେ ବାକି ରହିଲା ପରେ କଥା ହେଉଛି। ଆୟୁ ବର୍ତ୍ତମାନ ଛେନା ଖାଇବ। ଆୟୁ, ତୁ ଯେତେବେଳେ ଶୋଇଥିଲୁ, ଶୋଇଲୁ ଯେତେବେଳେ ବିଲେଇ ଆସିକିରି ସେ ପ୍ଲେଟ୍ଟା କାଢ଼ିକିରି ଡେକ୍ଚିଟାକୁ ଅଣେଇ ଦେଇଥିଲା। ମୁଁ ସେଠୁ ଦୌଡ଼ିକି ଆସିକିରି ତାକୁ ରଖିଲି। ଏଇ ଛେନା ତ ଖାଇଦେ, ଯିବୁ ଟ୍ୟୁସନ୍। ଆଉ କ'ଣ ସେ କ୍ଷୀର ପରା ସବୁ ଛିଡ଼ିଗଲା। ତୁ ସକାଳେ ଖାଇଥିଲୁ, ଆଉ ଏଇନେ ଖାଇବୁନି? ଆୟୁ ଛେନା ଖାଉନଥିଲା, ଯେମିତି ତାର କୁହାହେଲା ବିଲେଇ ବୋହି ଦିଆହବ, ଖାଇଲା ସେଇଠୁ। ଖାଉନୁ? ଯାହା ସବୁ ପାଠ ଦେଇଥିଲା ସବୁ କରିଦେଇଛୁ ଟି? ଆଉ କିଛି ନାହିଁ ତ? ଆଉ ବିଲେଇ ବହି ଯେଉଁ ତୋର ଥିଲା, ବିଲେଇ ବହି ଯେଉଁ ଥିଲା, କ'ଣ ହେଲା? ଚିରିଦେଲା। ହଁ, ଆଉ ଗୋଟେ ନୂଆଟା ଆଜି କିଣା ହବ। ଆଉ ଖାଇଦେ ଶୀଘ୍ର ଶୀଘ୍ର, ବେଳ ହେଇଗଲାଣି ଟି, ଯିବୁ।
ବାପା, ଗୁପଚୁପ ଆଣିବ। ଗୁପଚୁପ, ଖୋଲା ଗୁପଚୁପ।
ଚପଲ, ଚପଲ। ଚାଲ। ମୁଁ ଏବେ ଏଥିରେ ଅରୁଆ ଚାଉଳ ଆଉ ସୋରିଷ, ସରି, ରସୁଣ ଆଉ ଶୁଖିଲା ଲଙ୍କା ୟାକୁ ଦେଇକି ପେଷ୍ଟ କରିଛି। ଆଉ ୟା ଦେହରେ ବି ବେସନ ପଡ଼ିବ, ଆଉ ପେଷ୍ଟ ଗୋଳିଆ ହେବ। ଆଉ ପୋଇପତ୍ର ଅଛି, ପୋଇପତ୍ରକୁ ଛୋଟ ଛୋଟ କାଟିକିରି ତାକୁ ପିଠଉ କରିବି। ତ ପୋଇପତ୍ରକୁ ମୁଁ ଏମିତି ଯୋଡ଼ା ଯୋଡ଼ା କରିକିରି ହେଲା ନେଇକିରି ସେ ଯେଉଁ ମାନେ ଚାଉଳର ବଟାଟା ଥିଲା, ତା ଦେହରେ ଏମିତି ଗୋଳେଇକିରି ହେଲା କରିଛି। ଏମିତି ବି କରନ୍ତୁ, ଭଲ ଲାଗିବ। ମୁଁ ଯୋଡ଼ା ଯୋଡ଼ା କରି ଏମିତି ପୋଇପତ୍ର ହେଲା ନେଇଯାଇଛି। ଏବେ ମୋର ହେଇଯାଇଛି ସବୁ। ଦେଖେଇ।
ସେ ବର୍ଷେ ବଡ।
ମୋର ଏମିତିଆ।
ବଡଠୁ ଛୋଟ।
ବଡ଼ ନାହିଁ, ଇଏ କି ବହି?
ଟିକେ
ଇଏ ଚିରିଯିବ ସାଙ୍ଗେ ସାଙ୍ଗେ।
ସାଙ୍ଗେ କହୁଛି, ସେ କହୁଛି।
ବାପା, ସେ ବହି ନଥିଲା।
ନା, ଏଇ 7 ଟଙ୍କିଆ ବହି ଥିଲା।
ଇଏ 7 ଟଙ୍କା? ଆଁ। ହେଲା।
ସେ ବହି ନାହିଁ। ସେଇଥିରେ ଅଛି।
ସେଥିରେ କ'ଣ ଅଛି? ପଣିକିଆ ସବୁ ଅଛି।
ହଁ, ପଣିକିଆ ଅଛି।
ଦେଖ, କେତେ କେତେ ପଣିକିଆ ଅଛି।
ହଁ, ତାକୁ ଆଉ ଅଳ୍ପ ଦିନ ଯାଉ, ଚିରିଦବୁ, ଥୋଇଦବୁ, ହେଲା।
ତୁ
ହେଲା, ଆଉ ଅଳ୍ପ ଦିନ ଯାଉ, ଚିରିଦବୁ, ଥୋଇଦବୁ।
କାମ।
ତୋର କେତେ ପର୍ଯ୍ୟନ୍ତ ପଣିକିଆ ହେଲାଣି?
ମୋ 15, 15, 15 ଖଣ୍ଡ ହେଲେ।
15 କ?
ହଁ, ହେଲେ।
ତାହେଲେ 15 କେତେ?
15 ଚଉ, 1500 ହେଲା, 1500 କାଇଁ?
ଅଛି।
15 ଚଉ କାହିଁ ଖୋଜା ହେଲାଣି?
15 ଚଉ 100।
15 ଚଉ 100, ସେଇଥିପାଇଁ କହୁଛି 15 କ ପଣିକିଆ ହେଇଗଲାଣି।
ଖ।
15 ଚଉ।
ବାବା, 13 ଚଉ?
13 ଚଉ, 13 ଚଉ, 13 କି ପଣିକିଆ ନାହିଁ ବା।
ଆଉ କୁଆଡ଼େ ଗଲା ହାରି?
13 ଚଉ 36, 13 ଚଉ 36।
36। ପାଠ ପଢା ଜୋର ଅଛି ଆଉ।
I ମୋ ବହି, ମୋ ପଣିକିଆ ଆଇରେ ଚିରିବୁନି। ଏ ତିରିଥବ ଟବ।
ଆୟୁ ଚକୋଲେଟ ଆଣିଛି, ତା ଦିଦିକି ଦଉନି।
ତୁ
ଦେଖେଇ, କି ଚକୋଲେଟ ସେ?
ତଟି।
ତ ଦଉନୁ ଗୋଟେ ଦିଦିକି।
କିଏ? ମୁଁ ଆଜି ମୁଁ ଖାଇବି ତାକୁ।
ମୁଁ ତ ଆଣିଲେ ମୁଁ ଦଇନି କିଛି।
ତୁ ନା, ଟିଏ ନୁହଁ, ଟିଏ ତେ ତା କୁକୁରି ଖାଇବ, ମୁଁ ମୋ ଚକୋଲେଟ ଖାଇବି।
ଦେ ଦିଦିକି ଗୋଟେ। ତା ପାଇଁ ଆସିଛି କୁରକୁରି?
ନା, ଆସିନି।
ଆଉ?
ସିଏ ପଇସା ନେଇକି ଆଣିବ।
ଯାଉନୁ, ପଇସା ଦେ, ମୁଁ ଆଣିକି ଆସିବି।
ଜାଣି ନା, କଣ ଅଣ୍ଡା ଯିବୁ?
ମୁଁ କାଲି କୁକୁରି ଆଣିବି, ତ ଦେଖିବା ପାଇଁ ଦେଇଦେବି। କଳି କରିକି ମୁଁ ବେକାରିଆ ପିଲାଟା।